କିଛି ସମୟ ଅପେକ୍ଷା ରହିଲା, ଆଉ ମାତ୍ର କିଛି ସମୟ ପରେ ନବୀନ ମମତା ଭେଟଘାଟ ରହିଛି। ଆଜି ନବୀନ ମମତା ଭେଟଘାଟ ଏବଂ ଉଭୟଙ୍କ ଭେଟଘାଟକୁ ନେଇକି ତମାମ ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ମଧ୍ୟ ୟାକୁ ନେଇକି ଅଙ୍କକଷା ଆରମ୍ଭ ହୋଇଯାଇଛି। ଆପଣ ଇଏ ଦେଖୁଛନ୍ତି ନବୀନ ନିବାସ ପରିସର କିଭଳି ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବଳରେ ରହିଛି ନବୀନ ନିବାସ। ଯେହେତୁ ନବୀନ ନିବାସରେ ଆଜି ଉଭୟ ନେତା ଆଲୋଚନା କରିବେ, ଦିଦି ଏବଂ ନବୀନଙ୍କ ମଧ୍ୟରେ ଭେଟଘାଟ ହେବ, ସୌଜନ୍ୟମୂଳକ ସାକ୍ଷାତ ବୋଲି ଯଦିଓ ଦିଦି ପୂର୍ବରୁ କହିଛନ୍ତି, କିନ୍ତୁ ଏ ଭେଟଘାଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କାହିଁକିନା 2024 ପୂର୍ବରୁ ହେବ କି ତୃତୀୟ ସାମୁଖ୍ୟ, ଏ ପ୍ରଶ୍ନ ଉଠୁଛି। ଯେତେବେଳେ ମୋଦିଙ୍କ ମେଣ୍ଟ କଥାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ନବୀନ ମମତା ଭେଟଘାଟ ଦେଢ଼ ଘଣ୍ଟା ଧରି ଉଭୟ ନେତା ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ କଲି ମମତା କହିଛନ୍ତି। ହକି ବିଶ୍ୱକପ୍ ସମୟରେ ଆମେ ସମସ୍ତେ ଜାଣିଛେ କି ନବୀନ ନିମନ୍ତ୍ରଣ କରିଥିଲେ ମମତାଙ୍କୁ, କିନ୍ତୁ ସମୟ ଯେହେତୁ ଅଭାବ ଥିଲା, ସମୟ ଅଭାବରେ ସେ ଆସିପାରିନଥିଲେ। ଏବେ ଯେହେତୁ ପୁରୀ ଆସିଛନ୍ତି, 3 ଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ। ନବୀନ ନିବାସରେ ଦେଢ଼ ଘଣ୍ଟା ଧରି ନବୀନଙ୍କ ସହିତ ଆଲୋଚନା କରିବେ, ତାପରେ ପଶ୍ଚିମବଙ୍ଗ ଫେରିଯିବେ। ତେବେ ଏହି ସମୟରେ ଦେଖିବା କି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି। ଯେହେତୁ ପୁରୀରେ ପଶ୍ଚିମବଙ୍ଗ ଭବନ ତା ସହିତ ଜାଗା ଦେଖି ଗତକାଲି ଫାଇନାଲ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଜାଗା ଦିଦିଙ୍କୁ ବେଶ ପସନ୍ଦ ମଧ୍ୟ ଆସିଛି। ପୁରୀ ଆସିଲେ ଆଉ ବେଙ୍ଗଲ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ଆଉ ଅସୁବିଧାର ସାମ୍ନା କରିବେନି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବା ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ପୁରୀ ଆସୁଥିବା ବେଳେ ସେମାନଙ୍କ ପାଇଁ ଯେଉଁ ସମସ୍ୟା ଥିଲା ରହିବନି। ତ ୟାରି ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଗସ୍ତର ଶେଷ ଦିନ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ତ ନବୀନ ନିବାସ ତ ପହଞ୍ଚିବାର ଅଛି। ଧୀରେ ଧୀରେ ଦେଖିବା କି ସେ ସମୟ ମଧ୍ୟ ପାଖେଇ ଆସୁଛି। ନବୀନ ମମତା ସାକ୍ଷାତ କିଭଳି ଭାବରେ କଡ଼ା ସୁରକ୍ଷା ବଳରେ ରହିଛି ନବୀନ ନିବାସ ପରିସର, ତାର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। କଡ଼ା ସୁରକ୍ଷା ମଧ୍ୟରେ ରହିଛି, କାହିଁକି ନା ଯେତେବେଳେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଗୋଟିଏ ଟେବୁଲ ଆଲୋଚନା କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ନବୀନଙ୍କୁ ଭେଟିବେ ମମତା ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ଆସି ପହଞ୍ଚୁଛନ୍ତି ମମତା ବାନାର୍ଜୀ। ଯେତି ନବୀନ ନିବାସ ପରିସରରେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ମମତା ବାନାର୍ଜୀ ଯୋଉ 4:30 ସମୟ ଥିଲା, 4:30ରେ ପହଞ୍ଚିବେ ଏବଂ ମମତା ବାନାର୍ଜୀ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଦି ମମତା ବାନାର୍ଜୀ ପହଞ୍ଚିଛନ୍ତି ନବୀନ ନିବାସ ପରିସରରେ। କଡ଼ା ସୁରକ୍ଷା ମଧ୍ୟରେ କିଭଳି ଭାବରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଉଛି ନବୀନ ନିବାସ ପରିସରକୁ, କାହିଁକି ନବୀନଙ୍କୁ ଭେଟିବେ ମମତା। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାତୀୟ ରାଜନୀତିରେ ଅନେକ ଦେଖିବା କି ରୋଚକ ଦୃଶ୍ୟପଟ ଦେଖିବାକୁ ମିଳୁଛି ଏବଂ ମୋଦିଙ୍କୁ କାଉଣ୍ଟର କରିବାକୁ କଂଗ୍ରେସ ଯେତେବେଳେ ନୂଆ ରଣନୀତି କରୁଛି, କଂଗ୍ରେସକୁ ବାଦ ଦେଇ ତୃତୀୟ ସାମୁଖ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଆଞ୍ଚଳିକ ଦଳ। ୟାରି ଭିତରେ ଆପଣ ଦେଖିପାରୁଛନ୍ତି ନବୀନ ନିବାସ ପରିସରରେ କିଭଳି ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା, କାହିଁକିନା ଦେଢ଼ ଘଣ୍ଟା ଧରି ଉଭୟ ନେତା ଆଲୋଚନା କରିବେ। ମମତା ନବୀନଙ୍କ ଭିତରେ ସାକ୍ଷାତ, ଏ ସାକ୍ଷାତ ମଧ୍ୟ ରାଜନୈତିକ ମହଲରେ ୟାକୁ ବେଶ ଗୁରୁତର ସହିତ ନିଆଯାଉଛି। ଏବଂ ଯେତେବେଳେ ଆପଣ ଦେଖନ୍ତୁ କୋଲକାତାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଏବଂ ମମତା ବାନାର୍ଜୀଙ୍କ ଭେଟଘାଟକୁ ନେଇ ନୂଆ ଗୋଟେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ବିଜେପି ଏବଂ କଂଗ୍ରେସକୁ ବାଦ ଦେଇ ତୃତୀୟ ମେଣ୍ଟ କରିବାକୁ ଦୁଇ ନେତା ଇସାରା ଦେଇଛନ୍ତି। ୟାର ଭିତରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଦିଦି। ଏ ସାକ୍ଷାତ ସମୟରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ, ତୃତୀୟ ସାମୁଖ୍ୟକୁ ନେଇକି ଆଲୋଚନା ହୋଇପାରେ କି ଏବଂ ନବୀନଙ୍କ ଆଭିମୁଖ୍ୟ କଣ ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତୃତୀୟ ସାମୁଖ୍ୟରେ ସାମିଲ ହେବ କି ବିଜେଡି? କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ କଂଗ୍ରେସକୁ ବାଦ ଦେଇ ଅଣ ବିଜେପି ମେଣ୍ଟ ନେଇ ମମତା ନବୀନଙ୍କ ସହିତ ଆଲୋଚନା କରିପାରନ୍ତି କି? ଯେତେବେଳେ ଏ ଭେଟଘାଟ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଯଦିଓ କିଛି କୁହାଯାଇ ନାହିଁ, ମମତା ବାନାର୍ଜୀ କହିଛନ୍ତି କି ଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ବିଜେଡି ପକ୍ଷରୁ କୁହାଯାଇଛି ଦଳ ସବୁବେଳେ ଦୁଇ ଦଳଙ୍କ ଠାରୁ ସମଦୂରତା ବଜାୟ ରଖିଛି। ଏବଂ ଜାତୀୟ ରାଜନୀତିକୁ ଯଦି ଆମେ ଅନୁଶୀଳନ କରିବା, ଚର୍ଚ୍ଚା କରିବା, ବିଜେଡି କେବେ ବି ଅଣ ବିଜେପି ଏବଂ ଅଣ କଂଗ୍ରେସ ମେଣ୍ଟରେ ସାମିଲ ହୋଇନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ଦଳ ସବୁବେଳେ ଗୋଟେ ସମଦୂରତା କଥା କହି ଆସିଛି। ଯଦିଓ କେତେକ ବିଲ୍ରେ ଦଳ ରାଜ୍ୟର ସ୍ୱାର୍ଥ ପାଇଁ ସମର୍ଥନ କରିଛି, କିନ୍ତୁ ଦେଖିବା କି ସମଦୂରତା ରଖି ଆସିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାଜ୍ୟର ରାଜନୀତି ଏକଦମ ଭିନ୍ନ ଦୃଶ୍ୟପଟ ରହିଛି। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ କଡ଼ା କାଉଣ୍ଟର ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ବାକ୍ ଯୁଦ୍ଧ ଚାଲିଛି। ତ ୟାର ଭିତରେ ବିଜେଡିର ଆଭିମୁଖ୍ୟ କଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଏବେ ମମତା ଯୋଉ ଉଦ୍ୟମ କରିଛନ୍ତି, ମମତାଙ୍କ ଉଦ୍ୟମ ପ୍ରତି ନବୀନ କି ଆଭିମୁଖ୍ୟ ଦେଖାଉଛନ୍ତି ତାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା। ନବୀନଙ୍କୁ ଯେତେବେଳେ ଭେଟିବେ ଦିଦି, ଇଏ ହେଉଛି ସେହି ସମୟ। ଆପଣ ଦେଖିପାରୁଛନ୍ତି କଡ଼ା ସୁରକ୍ଷା ବଳୟରେ ଦେଢ଼ ଘଣ୍ଟା ଧରିକି ଆଲୋଚନା ହେବ। ଏ ଦେଢ଼ ଘଣ୍ଟା।
ଘଣ୍ଟା ଆଲୋଚନାରେ କୋଉ ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇପାରେ, କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିପାରନ୍ତି? ଯଦିଓ ଦିଦି କହିଛନ୍ତି ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି, କିଛି ରାଜନୈତିକ ଆଲୋଚନା ମଧ୍ୟ ହୋଇପାରେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଉଭୟ ନେତା ଯେହେତୁ 24 ଇଲେକ୍ସନ ପୂର୍ବରୁ କି ସେମିତି କିଛି ହଲଚଲ ଦେଖିବାକୁ ମିଳିପାରେ କି, ଯେତେବେଳେ ଉଭୟ ନେତା ଆଲୋଚନା କରିବେ, ଗୋଟିଏ ଟେବୁଲରେ ବସିବେ? ମମତା ମଧ୍ୟ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, କହିଥିଲେ ନବୀନ ହେଉଛନ୍ତି ବରିଷ୍ଠ ନେତା, ତ ଏଇ ସାକ୍ଷାତ ଆମର ରହିବ ସୌଜନ୍ୟମୂଳକ ସାକ୍ଷାତ। ହକି ବିଶ୍ୱକପ୍ ସମୟରେ ନବୀନ ମୋତେ ନିମନ୍ତ୍ରଣ କରିଥିଲେ, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିନଥିଲି ବୋଲି ମମତା କହିଛନ୍ତି। ଏବେ ପୁରୀ ଆସିଛି, ନବୀନଙ୍କ ସହିତ ସାକ୍ଷାତ ହେବ, ତା ସହିତ ମୁଁ ମଧ୍ୟ ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସମ୍ପର୍କରେ ଆଲୋଚନା କରିବେ, ତା ସହିତ ଆଉ କିଛି ପ୍ରସଙ୍ଗ ଆଲୋଚନା ହେବ। ଆଉ କୋଉ ପ୍ରସଙ୍ଗ ଯାହାକୁ ନେଇକି ମଧ୍ୟ ତମାମ ଆଲୋଚନା ହେଉଛି, କାହିଁକି ନା ଯେତେବେଳେ ମମତା ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, କାହିଁକି ନା ଓଡ଼ିଶା ଗସ୍ତ ପୂର୍ବରୁ ଆପଣ ଦେଖନ୍ତୁ କୋଲକାତାରେ ଅଖିଳେଶକୁ ଭେଟିବା ପରେ ଓଡ଼ିଶା ଆସିଛନ୍ତି ମମତା। ଏହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକି ନା ମମତା 21 ତାରିଖରେ ଯେତେବେଳେ ଓଡ଼ିଶା ଆସିଛନ୍ତି ତା ପୂର୍ବରୁ ଅଖିଳେଶଙ୍କ ସହିତ ସାକ୍ଷାତ କରିଥିଲେ। ମେଣ୍ଟ ନେଇ କିଛି ଆଲୋଚନା ହୋଇପାରେ କି? ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କଣ ବର୍ତ୍ତମାନ ଅପଡେଟ୍ କୁହନ୍ତୁ।
ଏସ୍କର୍ଟରେ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଦି ବର୍ତ୍ତମାନ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯାହା ଭିତରେ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେବ। ଇଏ ଗୋଟେ ପ୍ରଥମେ ଯେହେତୁ ଗୋଟେ କର୍ଟସି ଭିଜିଟ୍ ଥାଏ, ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସନ୍ତି ସେଇଟା ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭେଟଘାଟ ନୁହଁ, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କ'ଣ ଆଲୋଚନା କରିବେ ତାହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ରାଜନୀତି ଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି ସମସ୍ତଙ୍କ ନଜର ରହିଛି। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ବାସ୍ତବିକ ଭାବରେ କ'ଣ ଆଲୋଚନା ହେବ, କାରଣ ଦୁଇ ଜଣ ଅପ୍ରତିଦ୍ୱନ୍ଦ୍ୱୀ ନେତା, ପଶ୍ଚିମବଙ୍ଗରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବରେ ମମତା ବାନାର୍ଜୀ ନିଜକୁ ପ୍ରୋଜେକ୍ଟ କରିପାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜୟ ନେତା ଭାବରେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନିଜକୁ ଜଣେ ଜାତୀୟ ରାଜନୀତିରେ ମଧ୍ୟ ଏକ ପୋଷ୍ଟର ବୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଯେତେବେଳେ ଦୁଇ ଅଣ ବିଜେପି ଏବଂ ଅଣ କଂଗ୍ରେସ ବା ଉଭୟ ନା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି ନା କଂଗ୍ରେସକୁ ସମର୍ଥନ କରନ୍ତି, ନା ଏନଡିଏରେ ଅଛନ୍ତି ନା ୟୁପିଏରେ ଅଛନ୍ତି, ତେଣୁ ଏଭଳି ସମୟରେ ଗୋଟେ ଜାତୀୟ ରାଜନୀତିରେ ଯେତେବେଳେ ନୂଆ ସମୀକରଣ ହେବ ବୋଲି ଚର୍ଚ୍ଚା ହେଉଛି, ଏଭଳି ସମୟରେ ଦୁଇ ନେତାଙ୍କର ବା ଦୁଇ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼, ଏଭଳି କି ସାଧାରଣ ଭାବରେ ୟାକୁ ସୌଜନ୍ୟମୂଳକ ସାକ୍ଷାତକାର କହୁଥିଲେ ମଧ୍ୟ କିନ୍ତୁ ଭିତରେ ଭିତରେ ଯେଉଁ ବୈଠକ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମମତା ଦିଦିଙ୍କ ଭିତରେ, ସେଠି କ'ଣ ଆଲୋଚନା ହେବ? ନିଶ୍ଚିତ ଭାବରେ ଦୁଇ ନେତା ଯେତେବେଳେ ଭେଟଘାଟ କରିବେ ରାଜନୈତିକ ଆଲୋଚନା ହେବା ସ୍ୱାଭାବିକ କଥା। ହୁଏତ ସେମାନେ ବାହାରେ ପରିପ୍ରକାଶ କରିନପାରନ୍ତି, କାରଣ ଯେହେତୁ ଇଏ ରାଜନୀତି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜନୀତି ଯେଭଳି ଭାବରେ ଷ୍ଟ୍ରାଟେଜିକାଲି କରୁଛନ୍ତି ତାକୁ ଚେକ୍ ଦେବା ପାଇଁ ଦିଦି ଯେଭଳି ଭାବରେ ଷ୍ଟେଟ୍ ପଲିଟିକ୍ସରେ ୱେଷ୍ଟବେଙ୍ଗଲରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇଥିଲେ, ତେଣୁ 24 ନିର୍ବାଚନ ପୂର୍ବରୁ ମଧ୍ୟ ସେଭଳି କିଛି ଚେକ୍ ଦେବା ପାଇଁ ସିଏ ଅଙ୍କ କଷୁଛନ୍ତି କି ବା କିଛି ଗୋଟେ ସମୀକରଣ ଚାହୁଁଛନ୍ତି କି? କାରଣ ସିଏ ଏକା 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 ୱେଷ୍ଟବେଙ୍ଗଲରେ ଲଢ଼ି ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ଯେତେବେଳେ 24 ନିର୍ବାଚନ ଆସିବ ସେତେବେଳେ ଯେହେତୁ ଆଣ୍ଟି ବିଜେପି ଆଣ୍ଟି କଂଗ୍ରେସ ବା ଉଭୟଙ୍କ ଠାରୁ ସମଦୂରତା ରଖି ଆଉ ଗୋଟେ ଫ୍ରଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଇଏ ଆଲୋଚନା ରାଜନୈତିକ ଆଲୋଚନା, ବାହାରେ ସୌଜନ୍ୟମୂଳକ ସାକ୍ଷାତକାର ପରିପ୍ରକାଶ କରୁଥିଲେ ମଧ୍ୟ ଦଳୀୟ ନେତା, କିନ୍ତୁ କୋଉଠି ନା କୋଉଠି ଆଲୋଚନା ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ କଣ ଆଲୋଚନା ହେବ ଏକ୍ଜାକ୍ଟଲି ତାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ରାଜନୀତି ସମୀକ୍ଷକ ମାନେ ମଧ୍ୟ ଏ କଥାକୁ ସ୍ୱୀକାର କରିବେ।
ଆପଣ ଯୋଉ କଥା କହୁଛନ୍ତି ଏକଦମ ଠିକ କଥା। ଦୁଇ ଅପ୍ରତିଦ୍ୱନ୍ଦ୍ୱୀ ନେତା ଗୋଟିଏ ଟେବୁଲରେ ବସିବେ, ତା ପୁଣି ଦେଖିବା କି କିଛି ମିନିଟ ନୁହେଁ, ଦେଢ ଘଣ୍ଟା ଧରିକି ଆଲୋଚନା ହେବ। ରାଜନୈତିକ ପ୍ରସଙ୍ଗ ନିଶ୍ଚିତ ଭାବରେ ସ୍ଥାନ ପାଇପାରେ। ମୁଁ ଫେରୁଛି ଦୁଷ୍ମନ୍ତ ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୁଇ ନେତାଙ୍କ ଭିତରେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଦିଦି ଏବଂ ଦେଢ ଘଣ୍ଟା ଧରିକି ଆଲୋଚନା, ନିଶ୍ଚିତ ଭାବରେ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇପାରେ, ଏଥିରେ କୌଣସି ଆଶଙ୍କା ନାହିଁ। କିନ୍ତୁ ରାଜ୍ୟ ରାଜନୀତି କଥା ଦୃଶ୍ୟପଟକୁ ଦେଖିବା, ବିଜେପି ବିଜେଡି ମଧ୍ୟରେ ଯେଉଁଭଳି ଆପଣ ଦେଖନ୍ତୁ ତିକ୍ତତା, ଆରୋପ ପ୍ରତ୍ୟାରୋପ, ପ୍ରତିଦିନ ବାକ୍ ଯୁଦ୍ଧ, କାଉଣ୍ଟର ପ୍ରତି କାଉଣ୍ଟର ଦେଖିବାକୁ ମିଳୁଛି। ତ ୟାର ଭିତରେ ଦିଦିଙ୍କ ଆଜି ଭେଟଘାଟ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ଟେବୁଲରେ ବସୁଛନ୍ତି, ରାଜନୈତିକ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହୋଇପାରେ କି? ମେଣ୍ଟ ନେଇ ଚର୍ଚ୍ଚା ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଯଦି ବା ଇଏ ଏକ ଆଲୋଚନା ବା ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ରାଜନୈତିକ ଯେତେବେଳେ ଦୁଇ ରାଜନେତା, ଦୁଇ ରାଜ୍ୟର ମୁଖ୍ୟ ରାଜନେତା, ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ପରସ୍ପରକୁ ଭେଟୁଛନ୍ତି, ଆଲୋଚନା ହେଉଛନ୍ତି ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବେ, ଦୁଇ ଜଣ ଦୁଇ ରାଜ୍ୟରେ ଯେଉଁ ପ୍ରମୁଖ ଦଳ ବା ଲିଡିଂ ଦଳର ନେତୃତ୍ୱ ନେଉଛନ୍ତି, ଯେତେବେଳେ ଆଲୋଚନା ହେବ ତାଙ୍କ ଭିତରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଯେ ରାଜନୈତିକ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ। ଯେଉଁ ଥାର୍ଡ ଫ୍ରଣ୍ଟ କଥା କୁହାଯାଉଛି, ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଦିଦି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ସମର୍ଥନ ଦେବା ପାଇଁ କହିପାରନ୍ତି ବା କିଛି ସଜେସନ ମଧ୍ୟ ମାଗିପାରନ୍ତି ବା କିଛି ଆଲୋଚନା ହୋଇପାରେ, କାରଣ ସେ ପ୍ରଥମରୁ ସିନିୟର ଲିଡର ଭାବରେ ତାଙ୍କୁ କହିଛନ୍ତି। ତେଣୁ ଯେତେବେଳେ ସିନିୟର ଲିଡର ଭାବରେ ଆଖ୍ୟା ଦେଇଛନ୍ତି, ହୁଏତ ତାଙ୍କୁ କିଛି ସଜେସନ ମଧ୍ୟ ମାଗିପାରନ୍ତି। ଏଭଳି ଅନେକ କଥା ରହିଛି, କିନ୍ତୁ ତା ଭିତରେ ନିଶ୍ଚିତ ଆମେ ଗୋଟିଏ କଥା ଯେ ପ୍ରସଙ୍ଗ ରହିଛି, ଯେଉଁ କଥା ପୁରୀରେ ମଧ୍ୟ ଆପଣ ଦେଖିବେ ଯେ ଜାଗା କଥା ହଉ ବା ଅତିଥି ନିବାସ ତିଆରି କରିବା କଥା ହଉ, ସେ ସମ୍ପର୍କରେ ଆଲୋଚନା ହେବ ବୋଲି କୁହାଯାଉଛି। ଏବଂ ନିଶ୍ଚିତ ଭାବେ ଯେତେବେଳେ ଜାଗା ଦେଖିଥିଲେ ମମତା ବାନାର୍ଜୀ, ସେ ମଧ୍ୟ ପସନ୍ଦ କରିଛନ୍ତି ଜାଗାକୁ, ତେଣୁ ସେ ସମ୍ପର୍କରେ ଆଲୋଚନା ହେବ। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇ ପାରନ୍ତି ବା ଧନ୍ୟବାଦ ଦେଇପାରନ୍ତି। କିନ୍ତୁ ରାଜନୀତି ଯେତେବେଳେ ଦୁଇ ରାଜନୈତିକ ବ୍ୟକ୍ତି ବସିବେ, ରାଜନୈତିକ ମହଲରେ ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏବଂ ଯଦି ଆମେ ଆକଳନ କରିବା, କାରଣ ଇଏ ଗୋଟେ ଏଇଥିପାଇଁ ଆକଳନ କରାଯାଉଛି, ପୂର୍ବରୁ ଯେତେବେଳେ ଅଖିଳେଶ ଯାଦବଙ୍କୁ ଭେଟିଥିଲେ ମମତା ବାନାର୍ଜୀ, ଥାର୍ଡ ଫ୍ରଣ୍ଟ କଥା ବା କଂଗ୍ରେସ ଆଉ ବିଜେପି ଏ ଉଭୟଙ୍କର ବିକଳ୍ପ କଥା ଚିନ୍ତା କରାଯାଇଥିଲା, ଆଲୋଚନା କରାଯାଇଥିଲା। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରାଯିବ, ସେ ସମୟରେ ମଧ୍ୟ ଏହି ସମ୍ପର୍କରେ ଦିଦି ଆଲୋଚନା କରିଥାଇପାରନ୍ତି। ଏବଂ ଆପଣ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ମଧ୍ୟ ଦେଖିବେ, ବିଗତ କିଛି ଦିନ ବିଜେପିର ମେଣ୍ଟ ଭାଙ୍ଗିବା ପରେ ପରବର୍ତ୍ତୀ ସମୟରେ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର, ସେ ଏନଡିଏ ସରକାର ହଉ ବା ୟୁପିଏ ସରକାର ହଉ, ଯେଉଁ ସରକାର ମଧ୍ୟ ରହୁଛି, ତାଠୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଗୋଟେ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ତାଙ୍କର ପ୍ରକାର ଆଭିମୁଖ୍ୟ ରହିଛି, ରାଜ୍ୟ ଉପରେ ଫୋକସ୍ ରହିଛି, ରାଜ୍ୟର ଯେଉଁ ବିଭିନ୍ନ ଦାବି ରହିଛି, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ରହିଛି, ତାକୁ କିଭଳି କେନ୍ଦ୍ରୀୟ ସ୍ତରରେ ଉଠାଯିବ ଏବଂ ରାଜ୍ୟକୁ କିଭଳି ହକ୍ ମିଳିବ, ସେଇ କଥାରେ ହିଁ ସବୁବେଳେ ବିଜୁ ଜନତା ଦଳ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ହେଉ ଫୋକସ୍ ଥାଏ। ତାକୁ ଛାଡ଼ି ଆପଣ ଦେଖିବେ, ବେସିକାଲି ଅନେକ ଯେଉଁ କେନ୍ଦ୍ରୀୟ ମ୍ୟାଟର ହୁଏ ବା କେନ୍ଦ୍ରୀୟ ବିଭିନ୍ନ ଆଲୋଚନା ହୁଏ, ଏ ସମ୍ପର୍କରେ ସିଏ ବେଶୀ କିଛି ତାଙ୍କର ପ୍ରତିକ୍ରିୟା ରଖନ୍ତି ନାହିଁ ବା ତାଙ୍କର କିଛି ରିଆକ୍ସନ ରହେ ନାହିଁ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ କେଉଁ ବିଷୟରେ ଆଲୋଚନା ହେବ ଏବଂ ଏ ଆଲୋଚନା ର ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଏବଂ ରାଜନୀତି ପ୍ରସଙ୍ଗରେ ସାଧାରଣତଃ ଯଦି ଆପଣ ଦେଖିବେ, ଯେଉଁ ଆଲୋଚନା ହେଉଛି ଯେ ପ୍ରକୃତରେ ଯଦି କିଛି ସେଭଳି ଭାବରେ ଦିଦି କହୁଛନ୍ତି ବା ଯେଉଁ ଥାର୍ଡ ଫ୍ରଣ୍ଟ କଥା କିଛି ଆଲୋଚନା ହେଉଛି, ତେବେ ଇଏ ଯେଉଁ ଥାର୍ଡ ଫ୍ରଣ୍ଟ ପ୍ରକୃତରେ ସିଏ କାର୍ଯ୍ୟକାରୀ ହେଇପାରିବ ନାହିଁ, ମୁଖ୍ୟମନ୍ତ୍ରୀ ସହିତ ସମର୍ଥନ ଦେଉଛନ୍ତି କି ନାହିଁ ବା କିଛି ସଜେସନ ଦେଉଛନ୍ତି କି, ଏ ସବୁ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦେଖନ୍ତୁ, ଯାହା ସୂଚନା ମିଳୁଛି, ହୁଏତ ମମତା ବାନାର୍ଜୀ ଆଲୋଚନା ପରେ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେଇପାରନ୍ତି। ତେଣୁ ଅପେକ୍ଷା ମଧ୍ୟ ଏକଥା ରହିବ ଯେ ଗଣମାଧ୍ୟମକୁ ସେ ଯଦି ପ୍ରତିକ୍ରିୟା ଦେଉଛନ୍ତି, ପ୍ରକୃତରେ କ'ଣ ବିଷୟ ଆଲୋଚନା କରୁଛନ୍ତି, କେଉଁ କେଉଁ ବିଷୟରେ ସେ କହୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ ଏବଂ ଆଲୋଚନାରେ କ'ଣ କ'ଣ ନିଷ୍କର୍ଷ ବାହାରିଲା ବା କ'ଣ ଆଲୋଚନା ହେଲା, ତା ଉପରେ ନଜର ରହିବ। କିନ୍ତୁ ଆକଳନ ଯେଉଁଭଳି ସମୀକ୍ଷକମାନେ କରୁଛନ୍ତି, ହୁଏତ ରାଜନୈତିକ ଆଲୋଚନା କରାଯାଇପାରେ ଏବଂ ବିଭିନ୍ନ ପ୍ରକାର ରାଜନୈତିକ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ କିଛି ମୌଳିକ ସମସ୍ୟା ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ରହିଛି। ସାଧାରଣତଃ ଯେଉଁ ଆଜି ମଧ୍ୟ ସୀମା ବିବାଦ କଥା ଯେଉଁ ବିରୋଧୀ ଦଳ ନେତା ଉଠେଇଛନ୍ତି ଏବଂ ତା ସହିତ ଅନେକ ପ୍ରସଙ୍ଗ, ଅନ୍ୟ ଅନ୍ୟ ପ୍ରସଙ୍ଗ କଥା ରହୁଛି। ସେଭଳି ଭାବରେ ପୁରୀରେ ଗେଷ୍ଟ ହାଉସ୍ କଥା ପଶ୍ଚିମବଙ୍ଗ ପକ୍ଷରୁ ନିର୍ମାଣ କଥା ହଉ, ଏଭଳି ଅନେକ ପ୍ରସଙ୍ଗ, ଅନେକ କଥା ରହୁଛି। ଏ ସବୁ ଦିଗରେ ଆଲୋଚନା କରାଯିବ। କେବଳ ସେତିକି ନୁହେଁ, ପୂର୍ବରୁ ଆମେ ଯେତେବେଳେ ଦେଖିଛେ, ଯେତେବେଳେ ମମତା ବାନାର୍ଜୀ ମଧ୍ୟ ଓଡ଼ିଶା ଆସନ୍ତି, ତାଙ୍କୁ ଓଡ଼ିଆ ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଦୀର୍ଘ ସମୟ ସେ ନବୀନ ନିବାସ ଭିତରେ କଟେଇଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଦେଖିବା, ଉଭୟ ନେତାଙ୍କ ଭିତରେ ଗୋଟେ ଭଲ ବନ୍ଧୁତ୍ୱ ଏବଂ ସୁସମ୍ପର୍କ ରହିଛି। ତେଣୁ ଆଜି ମଧ୍ୟ ସେଭଳି ଭାବରେ ଗୋଟେ ଆପଣ ସେ ବନ୍ଧୁତ୍ୱର ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିବ, ନିଶ୍ଚିତ ଏ ଆଶା ମଧ୍ୟ ରହିଛି। ତେବେ ମୋଟାମୋଟି ଯେହେତୁ ପ୍ରାୟ 10ରୁ 15 ମିନିଟ୍ ବର୍ତ୍ତମାନ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ ଯାହା 4:30 ସମୟ ରହିଥିଲା, ସେ 4:30 ସମୟରେ ସେଠି ପହଞ୍ଚିଥିଲେ ଏବଂ ଭିତରକୁ ଯାଇ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ଯେତେବେଳେ ସେ ବାହାରକୁ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି ତାକୁ ଅପେକ୍ଷା ରହିବ ଏବଂ ନିଶ୍ଚିତ ତାପରେ ହିଁ ଜଣାପଡ଼ିବ।
କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହୁଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଯେତେବେଳେ ଦିଦିଙ୍କୁ ଭେଟିଥିଲେ ଏବଂ ତାପରେ ଅଖିଳେଶ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କ ଦଳ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ଦୂରତା ଅବଲମ୍ବନ କରିବ। ତା ସହିତ ଆଉ କହିଥିଲେ କି ଯିଏ ସମ୍ବିଧାନର ଅପମାନ କରିବ, ଆମେ ତା ସହିତ ଲଢ଼େଇ କରିବୁ, ଆମେ ଯେକୌଣସି ଉପାୟରେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଅଖିଳେଶ କହିଲେ। ଏବଂ ଅଖିଳେଶ ଏହା ମଧ୍ୟ କହିଥିଲେ କି 2024 ଲୋକସଭା ନିର୍ବାଚନ ପାଇଁ ଅଖିଳେଶ ମମତାଙ୍କୁ ସମର୍ଥନ ଦେବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତାପରେ ମମତା ଓଡ଼ିଶା ଗସ୍ତରେ ଆସିଛନ୍ତି, ନବୀନଙ୍କ ସହିତ ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ଚାଲିଛି। ତ ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ କି ଆଲୋଚନାରେ? ନବୀନଙ୍କୁ ଯେତେବେଳେ ମମତା ଭେଟିଛନ୍ତି, ତୃତୀୟ ସାମ୍ମୁଖ୍ୟକୁ ନେଇକି ଯେତେବେଳେ ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପାରେ କି?
ଦେଖନ୍ତୁ, ଆମେ